ଜୟଗୁରୁ। ବନ୍ଧୁଗଣ, ଗୋଟିଏ ପ୍ରଶ୍ନ ପଚାରିବି। ଆପଣ ସତସଙ୍ଗ କରନ୍ତି ତ? ଯଦି କରନ୍ତି, ଆପଣଙ୍କ ଜୀବନ କ'ଣ ବଦଳିଛି? ଆଉ ଯଦି କରନ୍ତି ନାହିଁ, ତାହେଲେ କାହିଁକି? ଅନେକ ଲୋକ କହନ୍ତି, ମୁଁ ସତସଙ୍ଗ କରେ, କିନ୍ତୁ ମୋର ତ କିଛି ବଦଳୁନି। ଶ୍ରୀ ଶ୍ରୀ ଠାକୁର କହନ୍ତି, ସତସଙ୍ଗ କେବଳ ଯିବାର ସ୍ଥାନ ନୁହେଁ, ଇଏ ହୃଦୟର ମନ୍ଦିରରେ ପ୍ରଭୁଙ୍କ ସହିତ ମିଳନର ସ୍ଥଳ। ଇଏ ହେଉଛି ସେଇ ପ୍ରିୟ ପରମଙ୍କ ପାଖେ ଅନୁରକ୍ତ ହେବାର ସ୍ଥଳ। ଆଉ ଗୋଟିଏ ସବୁଠୁ ବଡ଼ ବିଜୟ ହୁଏ ତାଙ୍କୁ ପାଇ। ତା ଆଜି ଆମେ ଜାଣିବା। ଆସନ୍ତୁ, ସତସଙ୍ଗ କଲେ ଜୀବନ କେମିତି ବଦଳେ। ଆଉ ଏ ମୁଁ ନିଜ କଥା କହୁନି ଆଜ୍ଞା, ମୋର ପ୍ରିୟ ପରମ ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ ସହ ପାଞ୍ଚଟି ପ୍ରମାଣ ବି ଦେବି। ବନ୍ଧୁଗଣ, ଆଜିର ବିଷୟ ସତସଙ୍ଗ। ଏଇ ଶବ୍ଦଟି ଶୁଣିଲେ ଆମ ମନକୁ କ'ଣ ଆସେ? ହଁ, ପୂଜା ସ୍ଥଳ ହୋଇଥିବ, ଆଉ ଗୋଟିଏ ଜାଗାରେ ଅନେକ ଲୋକ ଏକାଠି ହେବେ, ଭଜନ କୀର୍ତ୍ତନ ହେବ, ଠାକୁରଙ୍କ କଥା ହେବ, ଶେଷରେ ସୁସ୍ୱାଦୁ ଭୋଜନଟିଏ ହେବ। ଏଇଆ ତ ନା ଆଉ କ'ଣ? ଆଉ ତାପରେ ଯେ ଯାହାର ଘରକୁ ଫେରି ଆସିବା, ପୁଣି ଯେଉଁଠି ହେବ ସେଠିକି ପୁଣି ଯିବା। କିନ୍ତୁ ବନ୍ଧୁଗଣ, ଶ୍ରୀ ଶ୍ରୀ ଠାକୁର ଯାହା କହିଛନ୍ତି, ଇଏ କେବଳ ଏକ ଯିବା ଆସିବାର ଅଭ୍ୟାସ ନୁହେଁ, ଇଏ ହେଉଛି ଜୀବନ ବଦଳାଇବାର ସହଜ ପ୍ରକ୍ରିୟା। ଆମେ କାହିଁକି ସତସଙ୍ଗ କରୁ? କେହି କହିବେ ଶାନ୍ତି ପାଇଁ, କେହି କହିବ ଠାକୁରଙ୍କ କଥା ଶୁଣିବାକୁ, କେହି କହିବ ନିଜର କଷ୍ଟ ବଖାଣିବାକୁ। ହେଲେ ଶ୍ରୀ ଶ୍ରୀ ଠାକୁର କହନ୍ତି, ସତସଙ୍ଗ ହେଉଛି ନିଜକୁ ଚିହ୍ନିବାର ଦର୍ପଣ। ଅର୍ଥାତ୍ ସତସଙ୍ଗ କଲେ ତୁମେ ନିଜକୁ ଦେଖିପାରିବ, ତୁମର ଭଲ ଗୁଣ, ଖରାପ ଗୁଣ ସବୁ କିଛି। ସେଦିନ ଶ୍ରୀ ଶ୍ରୀ ଠାକୁର ସତସଙ୍ଗକୁ ନେଇ ତାର ଏପରି କର୍ମ ପରିକଳ୍ପନା କଲେ, ଯାହା ପ୍ରତିଟି ସତ୍ତାର ଚାହିଦା। ସମସ୍ତ ସମାଜ ଆଜି ବଦଳିବା ଆଗରୁ ଆମେ, ମାନେ ମୁଁ ଆଗେ ନିଜକୁ ଚିହ୍ନିବାକୁ ହେବ। ପ୍ରତିଟି ମୁହୂର୍ତ୍ତରେ ମୁଁ ଠିକ୍ କରୁଛି ତ? ମୋ ଦ୍ୱାରା କିଛି ଭୁଲ ହୋଇଯାଇନି ତ? ଏବେ ମୁଁ ଆପଣଙ୍କୁ ପାଞ୍ଚଟି ପ୍ରମାଣ ଦେବି ଆଜ୍ଞା। ପ୍ରଥମ ପ୍ରମାଣଟି ହେଉଛି ମନର ବୋଝ ହାଲୁକା ହୁଏ। ଶ୍ରୀ ଶ୍ରୀ ଠାକୁର ତାଙ୍କର ଅମୃତବାଣୀରେ କହୁଛନ୍ତି, ଜୀବନଟା ତୋର ଦେଖିଲୁ କେତେ ଭରା ହିଁ କେବଳ କୋଳାହଳ, ବିନ୍ୟାସ କରି ବାସ୍ତବତାରେ ଅର୍ଥନୀତ କରି ଚାଲ। ବୁଝିପାରିଲେ ଆଜ୍ଞା? ମଣିଷର ଜୀବନ କେବଳ ହସ ଖୁସି, ଦୁଃଖ କଷ୍ଟ ଓ ଦାୟିତ୍ୱ ବୋଝରେ ଭରି ରହିଲେ ତାର ସାର୍ଥକତା ମିଳେ ନାହିଁ। ନିଜ ଜୀବନର ଅନୁଭୂତି, କର୍ମ ଓ ଘଟଣା ଗୁଡ଼ିକୁ ସୁନ୍ଦର ଭାବେ ବିନ୍ୟାସ କରି ସେଥିରୁ ଶିକ୍ଷା ନେଇ ବାସ୍ତବ ଜୀବନରେ ତାହାକୁ ପ୍ରୟୋଗ କରିବା ଦରକାର। ତେବେ ହିଁ ଆମ ଜୀବନ ଅର୍ଥପୂର୍ଣ୍ଣ ଓ ସାର୍ଥକ ହୋଇପାରିବ। ସରଳ କଥାରେ ବୁଝିବାକୁ ଗଲେ, ଜୀବନ କେବଳ ବଞ୍ଚିବା ପାଇଁ ନୁହେଁ, ନିଜ ଜୀବନକୁ ସୁବ୍ୟବସ୍ଥିତ କରି ପ୍ରତ୍ୟେକ ଅନୁଭୂତିକୁ ସାର୍ଥକ କରି ଚାଲିବା ହିଁ ପ୍ରକୃତ ଜୀବନ। ତାର ମୁଖ୍ୟ ହେଉଛି ଏଇ ମନ। ମନ ହେଉଛି ଗୋଟିଏ ଗାଡ଼ି। ଯଦି ତୁମେ ପ୍ରତିଦିନ ତା ଉପରେ ଓଜନ ଲଦି ଲଦି ଚାଲିବ, ତେବେ ସେ ଦିନେ ନା ଦିନେ ଭାଙ୍ଗିଯିବ, ନହେଲେ ଖରାପ ହୋଇପଡ଼ିବ। ବନ୍ଧୁଗଣ, ମହାପୁରୁଷମାନେ କହିଛନ୍ତି, ମଣିଷ ଜୀବନ 2 ଦିନର, ସେଥିରେ ପୁଣି ସଂଘର୍ଷ ଭରା ଅଙ୍କାବଙ୍କା ରାସ୍ତା। ଆଉ ସେଇ ସମୟ ଭିତରେ ଆମେ ମନରେ କେତେ କଥା ଜମା କରି ରଖୁ। ଅଫିସର ଟେନସନ୍, ଘରର କଳି, ପିଲାଙ୍କ ପାଠ ପଢ଼ା, ରୋଜଗାରର ଚିନ୍ତା, ଇଏ ସବୁ ମନ ଭିତରେ ବୋଝ ହୋଇ ରହିଯାଏ। ଯେତେବେଳେ ଆପଣ ସତସଙ୍ଗରେ ବସନ୍ତି, ଭଜନ ଶୁଣନ୍ତି, ଠାକୁରଙ୍କ ବାଣୀ ଶୁଣନ୍ତି, ସେତେବେଳେ ଏଇ ବୋଝ ଗୁଡ଼ାକ ଧୀରେ ଧୀରେ ହାଲକା ହୋଇଯାଏ। ମାନେ ଭାବନାର ଶୁଦ୍ଧି, ମନର ଶୁଦ୍ଧି। ଏବେ ଦ୍ୱିତୀୟ ପ୍ରମାଣଟି ହେଉଛି ସଠିକ ସଙ୍ଗ ମିଳେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ତାଙ୍କର ଅମୃତ ବାଣୀରେ, ସତ ଆଚାର୍ଯ୍ୟରେ ଯୁକ୍ତ ହୋଇ ଦୀକ୍ଷାର ଦକ୍ଷ ଅନୁଶୀଳନ, ଯୋଗ୍ୟ ହେବାର ଏଇ ତ ସୁପଥ, ଏଥିରେ ହିଁ ଯୁକ୍ତ ଧୃତି ପ୍ରବଣ। ଏହାର ଅର୍ଥ ହେଉଛି ସତ ଆଚାର୍ଯ୍ୟଙ୍କ ସହିତ ଯୁକ୍ତ ହୋଇ ଦୀକ୍ଷାର ନିୟମ ଓ ଆଦର୍ଶକୁ ନିଷ୍ଠାର ସହିତ ଅନୁଶୀଳନ କରିବା ହେଉଛି ନିଜକୁ ଯୋଗ୍ୟ ଉନ୍ନତ କରିବାର ସଠିକ ପଥ। ଏହି ସାଧନାରେ ଦୃଢ଼ତା, ନିଷ୍ଠା ଓ ଧୈର୍ଯ୍ୟ ସହିତ ଆଗେଇ ଚାଲିବା ଦରକାର। କାରଣ ତୁମେ ଯେଉଁମାନଙ୍କ ସହ ରୁହ, ଯେଉଁମାନଙ୍କ ସହ ସଙ୍ଗ କର, କିଛି ଦିନରେ ଦେଖିବ ତୁମେ ସେମାନଙ୍କ ପରି ହୋଇଯିବ। ଏ କଥାଟି କେବଳ ଆଧ୍ୟାତ୍ମିକତା ନୁହେଁ, ଏହାକୁ ବିଜ୍ଞାନ ବି ପ୍ରମାଣିତ କରିଛି। ଦେଖିବା ଆପଣଙ୍କ ଚାରିପଟେ କିଏ ଅଛନ୍ତି। ଯଦି 5 ଜଣ ଲୋକ ବି ସାରା ଦିନ ଆପଣଙ୍କ ପାଖରେ ଖରାପ କଥା କହୁଛନ୍ତି, ଆପଣ ମଧ୍ୟ ତାଙ୍କ ଭିତରୁ ଜଣେ, ମାନେ ଷଷ୍ଠ ଜଣ ହୋଇଯିବେ। କିନ୍ତୁ ସତସଙ୍ଗରେ ଆପଣଙ୍କୁ ମିଳେ ସତ୍ ଲୋକ, ଯେଉଁମାନେ ଭଲ କଥା କହନ୍ତି, ଭଲ ଚିନ୍ତା କରନ୍ତି, ଭଲ କାମ ବି କରନ୍ତି। ଏହାକୁ ଠାକୁର କହନ୍ତି ସତସଙ୍ଗୀ ବୋଲି। ଏବେ ତୃତୀୟ ପ୍ରମାଣଟି ହେଲା ଲକ୍ଷ୍ୟ ଯଦି ଠିକ୍ ହୁଏ। ବହୁତ ସୁନ୍ଦର କଥା। ଶ୍ରୀ ଶ୍ରୀ ଠାକୁର ତାଙ୍କର ଅମୃତବାଣୀରେ କହୁଛନ୍ତି, ପାଇବାର ତୃଷ୍ଣାରେ ଲବ୍ଧ ତୁମେ, ହେବାର ପାଇବାର ଓଲଟା ପଥ, ଏଇଭଳି ଚାଲିଲେ ଯାଇ ସିଦ୍ଧ କି ହୁଏ ମନୋରଥ। କେବଳ କିଛି ପାଇବାର ତୃଷ୍ଣା ନେଇ ଚାଲିଲେ ମଣିଷ ପ୍ରକୃତ ସଫଳତା ପାଇପାରେ ନାହିଁ। ତେଣୁ ପାଇବା ପଛରେ ନ ଧାଇଁ ନିଜକୁ ଯୋଗ୍ୟ କରିବା ବା ହେବାର ପଥରେ ଆଗେଇବା ହିଁ ସଠିକ ମାର୍ଗ। ଏହିପରି ନିଷ୍ଠା ଓ ଅନୁଶୀଳନ ସହିତ ଚାଲିଲେ ହିଁ ମନର ଲକ୍ଷ୍ୟ ଓ ମନୋରଥ ସିଦ୍ଧ ହୋଇପାରେ। ସରଳ କଥାରେ ବୁଝିବାକୁ ଗଲେ କେବଳ ପାଇବାକୁ ଚାହିଁବା ନୁହେଁ, ପ୍ରଥମେ ନିଜକୁ ସେଇ ପାଇବାର ଯୋଗ୍ୟ କରି ତୋଳିବା। ହଁ ବନ୍ଧୁଗଣ, ଏହା ହିଁ ସଫଳତାର ସତ୍ୟ ପଥ। ବନ୍ଧୁଗଣ, ଆମ ଜୀବନର ସବୁଠାରୁ ବଡ଼ ସମସ୍ୟା କ'ଣ? ଆମର ଲକ୍ଷ୍ୟ ସ୍ଥିର ନାହିଁ। ସକାଳୁ ଉଠିଲେ ଖାଲି କାମ, କାମ, କାମ। ଆମେ ଖାଲି ଦୌଡ଼ୁଛୁ, କିନ୍ତୁ କେଉଁ ଆଡ଼କୁ ଜାଣିନାହୁଁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯେତେବେଳେ ତୁମେ ନିଜ ଇଷ୍ଟଙ୍କୁ ଜାଣିବ, ତାଙ୍କୁ ଚିହ୍ନିବ, ସେଇ ଇଷ୍ଟୈକ ଦିଗରେ ତୁମ ଲକ୍ଷ୍ୟ ଆପେ ଆପେ ପରିଷ୍କାର ହୋଇଯିବ। ସତସଙ୍ଗ କଲେ ଗୋଟିଏ ଭଲ କଥା ବୁଝି ହୁଏ, ମୋ ଜୀବନର ଉଦ୍ଦେଶ୍ୟ କ'ଣ, ମୁଁ କାହିଁକି ଆସିଛି, କ'ଣ କରୁଛି। ସତସଙ୍ଗର ଏଇ ଏକ ଘଣ୍ଟା ଏ ପ୍ରଶ୍ନର ଉତ୍ତର ଦେଇ ଦେଇପାରେ। ଏଥର ଚତୁର୍ଥ ପ୍ରମାଣଟି ହେଲା, କ୍ରୋଧ ଆଉ ଖରାପ ଅଭ୍ୟାସ ଛାଡ଼ି ହୁଏ। ଶ୍ରୀ ଶ୍ରୀ ଠାକୁର ତାଙ୍କର ଅମୃତବାଣୀରେ ଆହୁରି ସୁନ୍ଦର କରି କହୁଛନ୍ତି, ରୁକ୍ଷ ରାଗେ ବି ମଧୁର କଥା, ପ୍ରୀତି ଆନତି ଦୀପ୍ତ ପ୍ରାଣ, ଏଇଭଳି ନିୟନ୍ତ୍ରଣ ଜାଗ୍ରତ ରହେ ବୋଧି ପ୍ରାଣ। ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଲୋକ କହେ ମୋର ରାଗ ସବୁ ଚାଲିଗଲା, ମୁଁ କହେ ରାଗ କେବେ ଯାଏ ନାହିଁ। ତୁମକୁ ତାକୁ ଚିହ୍ନି ବନ୍ଦ କରିବାକୁ ପଡ଼ିବ, ତାର ଦ୍ୱାରକୁ ଲକ୍ କରିବାକୁ ପଡ଼ିବ। ଦେଖିବା, ସତସଙ୍ଗକୁ ନିୟମିତ ଯାଉଥିବା ଲୋକଙ୍କ ଭିତରେ ଗୋଟିଏ ପରିବର୍ତ୍ତନ ଆପଣ ଦେଖିଥିବେ ନିଶ୍ଚୟ।
ସେମାନେ ଧୀରେ ଧୀରେ ଶାନ୍ତ ହୋଇଯାଆନ୍ତି। କାହିଁକି ଜାଣନ୍ତି? କାରଣ ଠାକୁରଙ୍କ ଅମୃତ ବାଣୀ ଶୁଣି ଶୁଣି ଦିନକୁ ଦିନ ସେମାନଙ୍କ ଭିତରେ ବହୁତ ବଡ଼ ପରିବର୍ତ୍ତନ ଆସିଯାଏ। ପଞ୍ଚମ ପ୍ରମାଣଟି ହେଉଛି ପରିବାର ସହ ସମ୍ପର୍କ ଭଲ ହୁଏ। ଶ୍ରୀ ଶ୍ରୀ ଠାକୁର ତାଙ୍କର ଅମୃତ ବାଣୀରେ କହୁଛନ୍ତି, ଆଚାର ବ୍ୟବହାର କଥାବାର୍ତ୍ତା ଶିଷ୍ଟ ସୁଟଳ ନନ୍ଦନା, ବ୍ୟକ୍ତିତ୍ୱର ହିଁ ଶ୍ରେୟ ଆଣେ ବିଦ୍ୟା ଧୃତିର ବନ୍ଦନା। ମଣିଷର ଆଚାର ବ୍ୟବହାର ଓ କଥାବାର୍ତ୍ତା ଯଦି ଶିଷ୍ଟ, ସୁନ୍ଦର ଓ ସଂଯମିତ ହୁଏ, ତେବେ ତାହା ତାଙ୍କ ବ୍ୟକ୍ତିତ୍ୱକୁ ମହାନ ଓ ସମ୍ମାନ ଯୋଗ୍ୟ କରି ତୋଳେ। ଏହିପରି ଉତ୍ତମ ଆଚରଣ ସହିତ ବିଦ୍ୟା ଓ ଧୃତିର ସମନ୍ୱୟ ଘଟିଲେ ବ୍ୟକ୍ତିର ପ୍ରକୃତ ଶ୍ରେୟ ଓ ଗୌରବ ପ୍ରକାଶ ପାଏ। ସରଳ କଥାରେ ବୁଝିବାକୁ ଗଲେ କେବଳ ବିଦ୍ୟା ବିଦ୍ୟା ନୁହେଁ, ଶିଷ୍ଟ ଆଚରଣ, ମଧୁର କଥା, ଧୈର୍ଯ୍ୟ ଓ ସଂଯମ ହିଁ ମଣିଷର ପ୍ରକୃତ ବିଦ୍ୟା, ମଣିଷର ପ୍ରକୃତ ବ୍ୟକ୍ତିତ୍ୱକୁ ଗଢ଼ି ତୋଳିଥାଏ। ମୁଁ ଭାବୁଛି ଏହା ହୁଏତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଆଜ୍ଞା। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଘରେ ଯଦି ଗୋଟିଏ ଲୋକ ଇଷ୍ଟବୃତ୍ତି କରେ, ପୁରା ଘର ଶୁଦ୍ଧ ହୋଇଯାଏ। ବନ୍ଧୁଗଣ, ଯେତେବେଳେ ଜଣେ ବ୍ୟକ୍ତି ସତସଙ୍ଗକୁ ଯାଏ, ଆପଣମାନେ ବିଶେଷ କରି ଲକ୍ଷ୍ୟ ରଖିବେ, ସେ ଘରକୁ ଫେରିଲା ପରେ ନିଶ୍ଚୟ ହିଁ ଟିକେ ନା ଟିକେ ବଦଳି ଯାଇଥାନ୍ତି। ତାଙ୍କର କଥାବାର୍ତ୍ତା, ବ୍ୟବହାର, ଧୈର୍ଯ୍ୟ ଏସବୁ ବଦଳିଯାଏ। ହୁଏତ ପ୍ରଥମ ଦିନ ଦିଶେ ନାହିଁ, କିନ୍ତୁ 3-4 ମାସ ପରେ ପରିବାର ପୁରା ଅନୁଭବ କରିପାରେ। ବନ୍ଧୁଗଣ, ଏବେ ଜାଣିବା କେମିତି ସତସଙ୍ଗକୁ ପ୍ରଭାବଶାଳୀ ଆହୁରି କରିପାରିବେ। ନିୟମିତ ଯାଆନ୍ତୁ, ମାସକୁ ଥରେ ନୁହେଁ, ଯେତେବେଳେ ବି ଶୁଣୁଛନ୍ତି, ସବୁ କାମ ଭିତରେ ବି ଟିକିଏ ଚେଷ୍ଟା କରନ୍ତୁ ଯିବା ପାଇଁ ଆଉ ଯାଆନ୍ତୁ। ଠାକୁର କୁହନ୍ତି, ନିୟମିତତା ହିଁ ସବୁ ପାଇବାର ଶ୍ରେଷ୍ଠ ଭକ୍ତି। ଖାଲି ଶୁଣନ୍ତୁ ନାହିଁ ଆଜ୍ଞା, ନୋଟ୍ ବି କରି ରଖନ୍ତୁ। ଗୋଟିଏ ଛୋଟ ଡାଏରୀରେ ରଖନ୍ତୁ। ସତସଙ୍ଗରେ ଯାହା ଶୁଣିଲେ କମ୍ ସେ କମ୍ 2-3 ଧାଡ଼ି ବି ହେଉ ଲେଖି ରଖନ୍ତୁ ଆଉ ତାହାକୁ ନିଜ ଉପରେ ଆପ୍ଲାଏ କରନ୍ତୁ। ଘରକୁ ଫେରି ନିଜ ଉପରେ ଲାଗୁ କରନ୍ତୁ। ୟାଠୁ ବଡ଼ କଥା ଆଉ କିଛି ନାହିଁ ଆଜ୍ଞା। ସତସଙ୍ଗର କଥା ଘରେ ଜୀବନ୍ତ ନ କଲେ, ସମସ୍ତଙ୍କ ପାଖରେ ଆଲୋଚନା ନ କଲେ, ଇଏ କେବଳ ଏକ ଅନୁଷ୍ଠାନ ହୋଇ ରହିଯିବ। ତେଣୁ ଆମେ ଶୁଣିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ପାଖରେ ବି ଆଲୋଚନା କରନ୍ତୁ, ଯାହାକୁ ଆମେ କହୁ ଯଜନ କଲେ ତାପରେ ଯାଜନ କରିବା। ପ୍ରତିଦିନ ଲଗାତାର ଇଷ୍ଟବୃତ୍ତି ହିଁ କରିବେ, ଦେଖିବେ ଜୀବନ କେତେ ବଦଳିଛି। ହଁ ବନ୍ଧୁଗଣ, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସତସଙ୍ଗ ଗୋଟିଏ ଆନ୍ଦୋଳନ, ଯାହା ନିଜର ସମସ୍ତ କୁପ୍ରବୃତ୍ତି ଗୁଡ଼ିକୁ ବିନାଶ କରି ଜଣେ ଭଲ ମଣିଷ କରି ଠିଆ କରେ। ଆଜିଠାରୁ ଆରମ୍ଭ କରନ୍ତୁ। ଯଦି କେବେ ଯାଇନାହାନ୍ତି, ଏଇ ସପ୍ତାହରେ ନିଶ୍ଚୟ ଯିବାକୁ ଚେଷ୍ଟା କରନ୍ତୁ। ଯଦି ଯାଉଛନ୍ତି, ନୂଆ ଭାବେ ଯାଆନ୍ତୁ। ହାତରେ ଡାଏରୀଟିଏ ନେଇ ସତସଙ୍ଗକୁ ଯାଆନ୍ତୁ। ଯାହା ବି ଶୁଣୁଛନ୍ତି ଭଲ କଥା, ଦୁଇ ପଦ ସେଇ ଡାଏରୀରେ ଲେଖି ଆସନ୍ତୁ। ଆପଣଙ୍କ ଜୀବନରେ ସତସଙ୍ଗ କ'ଣ ପରିବର୍ତ୍ତନ ଆଣିଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟିଏ କରନ୍ତୁ। ଆଉ ଯିଏ ସତସଙ୍ଗ କରନ୍ତି ନାହିଁ କି ସତସଙ୍ଗକୁ ଯାଆନ୍ତି ନାହିଁ, ତାଙ୍କ ସହ ଏଇ ଭିଡ଼ିଓଟି ନିଶ୍ଚୟ ସେୟାର କରନ୍ତୁ। ଆଗାମୀ ଭିଡ଼ିଓ ପାଇଁ ଆମର ଏଇ ଛୋଟିଆ ପ୍ରୟାସ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଜିର ଭିଡ଼ିଓରେ ଏଇଠି ରହୁଛି। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।